ଯୁଦ୍ଧର ଘନଘଟା ଭିତରେ ଆଜି ଇସ୍ରାଏଲ ଗସ୍ତ କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ନେତାନ୍ୟାହୁଙ୍କୁ ଭେଟି ଆଲୋଚନା କରିବେ ରିଷି ସୁନକ। ଗାଜାରେ ମାନବୀୟ ସହାୟତା ଉପରେ ଗୁରୁତ୍ୱ। ଗତକାଲି ଇସ୍ରାଏଲ ଯାଇଥିଲେ ଜୋ ବିଡେନ। ଲେବାନନ ସୀମାରେ ହିଜବୁଲା ଆତଙ୍କୀ ଠିକଣା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଶିବିର ଧ୍ୱଂସ। ଗାଜାର ରଫା ସହରରେ ରକେଟ ମାଡ଼, 13 ପାଲେଷ୍ଟିନୀୟଙ୍କ ମୃତ୍ୟୁ। 13 ଦିନର ଯୁଦ୍ଧରେ ଗଲାଣି 6000ରୁ ଅଧିକ ଜୀବନ। ପିପିଲି ଟୋଲଗେଟ୍ରେ ଗୁଳିମାଡ଼ ଘଟଣା, ଦୁର୍ବୃତ୍ତଙ୍କୁ ମାଡ଼ି ବସିଲେ ଗାଁ ଲୋକେ, 5 ଜଣଙ୍କୁ ଗିରଫ କଲା ପୋଲିସ। ଟିକସକୁ ନେଇ ଟୋଲ କର୍ମଚାରୀଙ୍କ ସହ ପାଟିତୁଣ୍ଡ, ଫାଙ୍କା ଗୁଳି ମାଡ଼ କରିଥିଲେ ଆଉ ହେଇଗଲେ ଫେରାର। ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ନେଇ ଘରୋଇ ବସ୍ ମାଲିକ ସଂଘର ଡାକରା। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ପୂଜା ସମୟରେ ବସ୍ ଧର୍ମଘଟକୁ ନେଇ ଯାତ୍ରୀଙ୍କ ଅସନ୍ତୋଷ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ପୁନେରେ ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ରୋହିତ ଆଣ୍ଡ ଟିମ୍। କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ସାକିବ ସେନା।